କିଏ କହେ କଲେଇ ତ କିଏ କହେ ଝଡ଼ିପୋକ। ହେଲେ ଆମେ ଆମ ଆଦିବାସୀ ସାନ୍ତାଳ ଭାଷାରେ କହିଥାଉ ଉପି। ମୌସୁମୀର ଆଗମନରେ ଏମିତି ଝଡ଼ିପୋକ ଗୁଡ଼ା ବାହାରନ୍ତି। କୁହନ୍ତି ଝଡ଼ିପୋକ ବାହାରିଲେ ବର୍ଷା ହେବ। ଆଉ ସେହି ଝଡ଼ିପୋକ ଗୁଡ଼ାକୁ ଆମେ ଝାଡ଼ି ଝୁଡ଼ିକି ଭାଜି ଭୁଜା କରି ଖାଇଯାଉ। ତାକୁ କହିଥାଉ ଆମ ଭାଷାରେ ଉପିଆତା। ଉପିଆତା ବନେଇବାର ପ୍ରକ୍ରିୟା କିଛି ଏହିପରି। ପ୍ରଥମେ ଦେଶୀ ଚାଉଳରେ ଲୁଣ ସ୍ୱାଦ ଅନୁସାରେ ପକେଇ ପାଣି ଛିଞ୍ଚି ଭଲ ଭାବରେ ଗୋଳେଇ ଦେଇ ସେତେ ଯାଏଁ ଭାଜିଲି ଯେତେ ଯାଏଁ ଚାଉଳ ଟୁପଟାପ କରି ନାଇଁ ଫୁଟିଛି। ଏ ହଉଛି ଆମର ଭାଷାରେ ଚାଉଳ ଆତା। ତାପରେ ଝଡ଼ି ପୋକକୁ ଭାଜିଦେଲି। ଓହ, କି ମହକ! ଭାଜି ସାରି କୁଲାରେ ଟିକେ ଗୁମ୍ କରିଦେଲି, ମାନେ ପାଛିଟି ଦେଲି। ଟିକେ ଟିକେ ଆମର ଭାଷା ବି ଶିଖ ଗୋ। କିସ କହିଲ, କିସ କହିଲ? ତମେ ଆଦିବାସୀ କି କି ଗା ଖାଇଯାଉଛ? କେବେ କାଇ ତ କେବେ କଲେଇ, ଏଇ ଝଡ଼ି ପୋକ? ଏମିତି ଭାବନା ଆପଣଙ୍କ ମନରେ ଆସୁଛି କି? ରୁହନ୍ତୁ ରୁହନ୍ତୁ ଆଜ୍ଞା, ଏମିତି ଭାବିଲେ ନାଇଁ ହେବ। ଏଇଟା ପୁରା ଆମର ଖାଣ୍ଟି ଆଦିବାସୀ ଖାଦ୍ୟ। ତାପରେ ଆମ ଜଙ୍ଗଲରୁ ଆଣିଥିବା ଶାଳପତ୍ରର ଗୋଟେ ଗୋଟେ ଦୁନା ବନେଇଦେଲି। ସେଥିରେ ଚାଉଲେ ଆତା, ଉପି ଆତା ମିକ୍ସ କରି ହେଟିଂ କରିଦେଲି, ମାନେ ବାଣ୍ଟିଦେଲି। ଖୁଡ଼ିଙ୍କୁ ବହୁତ ଭଲ ଲାଗିଲା। କାହାକୁ କାହାକୁ ଏଇ ଉପି ଆତା ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି କହିବେ।
ଆଲମାସ ଆଲମ ଖୋଜ ନୂଆ।